ଯଦି ଜଣେ ଆପଣ କିଷାନ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ମୋଦି ସରକାର ଦେଲେ ବହୁତ ବଡ଼ ଖୁସି ଖବର। ଆଜି ମିଳିଲା ଥାର୍ଡ଼ ଫେଜ୍ର କିଷାନ ଭାଇଙ୍କୁ 6000 ଟଙ୍କା ଯେଉଁ ମିଳିବାର ଥିଲା, ବର୍ତ୍ତମାନ ମିଳିଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଛି ନା ନାହିଁ? ଯେଉଁ ବର୍ତ୍ତମାନ ଆଜି ଥାର୍ଡ଼ ଫେଜ୍ର ଟଙ୍କା ମିଳିଛି, ଆପଣଙ୍କୁ ମିଳିଛି ନା ନାହିଁ? ମୁଁ ଆପଣଙ୍କୁ ପ୍ରମାଣ ସହିତ ମଧ୍ୟ ଦେଖେଇଦେବି କି ଥାର୍ଡ଼ ଫେଜ୍ର ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ବ୍ୟାଙ୍କ ଖାତାକୁ ଚାଷୀ ଭାଇଙ୍କର ପଠାଇ ଦିଅନ୍ତି। ସେଇ ଖୁସିରେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଲାଲ କଲର ବଟନକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସିଧାସଳଖ ସବୁକିଛି ବେନିଫିଟ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଭାଇଙ୍କର ଉନ୍ନତି ପାଇଁ 70 ବର୍ଷ ପୂର୍ବେ ଯେଉଁ ଯାହା କରିପାରିନଥିଲେ କୌଣସି ସରକାର, ମୋଦି ସରକାର କରିକିରି ବର୍ତ୍ତମାନ ଦେଖେଇଛନ୍ତି। କିଷାନ ଭାଇକୁ ସିଧାସଳଖ ଟଙ୍କା ପଠାଇ ଦେଇଛନ୍ତି ଥାର୍ଡ଼ ଫେଜ୍ରେ। ଆପଣ ଜାଣିପାରୁଥିବେ। ଆପଣ କମେଣ୍ଟ କରନ୍ତୁ, ଆପଣ କେଉଁ ପ୍ରଦେଶରୁ ଦେଖୁଛନ୍ତି କି କେଉଁ ରାଜ୍ୟରୁ, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ର ମିଳିଛି ନା ନାହିଁ। ବର୍ତ୍ତମାନ ଆଜି ତ ଥାର୍ଡ଼ ଫେଜ୍। ଆପଣ ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍ ଦେଖାଉଛି, krishijagaran.com, ଯାହା ଓଡ଼ିଶାର ନାହିଁ, ପୁରା ଇଣ୍ଡିଆର ବହୁତ ବଡ଼ ଅପଡେଟ୍ଟି। ଦେଖନ୍ତୁ, ବରିଡା 16 4ଟା 46 ପିଏମ୍ର ଯେଉଁ ଅପଡେଟ୍ଟି ଆସିଛି, PM Kisan only 3.7 crore farmer receive third installment. Now the have remain the 7 crore farmer can available the benefit. ଆପଣ ବୁଝିପାରୁଥିବେ ସିଧାସଳଖ ବର୍ତ୍ତମାନ ଥାର୍ଡ଼ ପେଜ୍ରେ ସାଢ଼େ ସରି, ଆପଣ ବୁଝିପାରୁଥିବେ, ସିଧାସଳଖ ଥାର୍ଡ଼ ପେଜ୍ରେ 3 କୋଟି 74 ଲକ୍ଷ କିଷାନ ଭାଇକୁ ବର୍ତ୍ତମାନ ସିଧାସଳଖ କିଷାନ ଯୋଜନାରେ ଟଙ୍କା ମିଳିସାରିଛି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ମିଳିଛି ନା ନାହିଁ। ଆପଣଙ୍କୁ ମୁଁ ସିଧାସଳଖ ମଧ୍ୟ ଦେଖେଇ ଦେଉଛି, Why only 3.7 crore farmer got the third installment? ଆପଣ ସେ ସିଧାସଳଖ ଯେଉଁ ପ୍ରଶ୍ନ ମଧ୍ୟ ଆସିଛି, କାରଣ 3.5 କୋଟି, ଯେଉଁ 3 କୋଟି 74 ଲକ୍ଷ ଲୋକଙ୍କୁ ବର୍ତ୍ତମାନ କ'ଣ ପାଇଁ ମିଳିଛି, ଯାହା ଦେଶରେ 14.5 କରୋଡ଼ କିଷାନ ଭାଇ ଥିଲା। ଯେଉଁ ବର୍ତ୍ତମାନ ଅପଡେଟ୍ଟି ଆସିଛି, ତ ଅପଡେଟ୍ଟି ମୁଁ ପଢ଼ି ଆପଣଙ୍କୁ ଶୁଣେଇ ଦେଉଛି, ପୁରା ଆପଣଙ୍କୁ ମିନିଂ ମଧ୍ୟ ବତେଇଦେବି। ଦେଖନ୍ତୁ, the scheme was the started by the PM Narendra Modi from Gorakhpur UP in the 24 February. Under this the scheme, 87,000 crore rupees were the be deposit the bank account farmer this year, out of the which the about the 30,000 crore have been the spot the for only 3.7 crore people cloud get the third installment. Similar on the number farmer taking the second installment, about the 6.25 crore, will the they are the 14.5 crore farmer in the country. ଆପଣ ବୁଝିପାରୁଥିବେ, ସିଧାସଳଖ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଯେଉଁ ଅପଡେଟ୍ଟି ଆସିଛି, ବର୍ତ୍ତମାନ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋରଖପୁର ଉତ୍ତରପ୍ରଦେଶରୁ ଫେବୃଆରୀ 24 ତାରିଖରୁ ସିଧାସଳଖ ଯେଉଁ ଅପଡେଟ୍ଟି ଦେଇଥିଲେ ବା କିଷାନ ଯୋଜନାରେ, କିନ୍ତୁ ନିୟମ ଥିଲା 87,000 ଯେଉଁ କୋଟି ଟଙ୍କା ବର୍ଷକୁ କିଷାନ ଭାଇକୁ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 30,000 କୋଟି ଟଙ୍କା ମିଳିଛି। ସିଧାସଳଖ ଆପଣ ଜାଣିପାରୁଥିବେ। କିନ୍ତୁ ଥାର୍ଡ଼ ଇନଷ୍ଟଲମେଣ୍ଟରେ ମାତ୍ର 3.7 କରୋଡ଼, 3 କୋଟି 74 ଲକ୍ଷ କିଷାନ ଭାଇକୁ ମିଳିଛି। କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟରେ 6.25 କରୋଡ଼ ବା 6 କୋଟି 25 ଲକ୍ଷ ଲୋକକୁ ମିଳିଛି। କିନ୍ତୁ ପ୍ରଶ୍ନ ଏଠି ଉଠୁଛି, 14.5 କରୋଡ଼ କିଷାନ ଭାଇକୁ ମିଳିବା ବଦଳରେ କ'ଣ ପାଇଁ ଏତେ କମ୍ ମିଳିଛି? ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ବର୍ତ୍ତମାନ ସରକାରଙ୍କର ଯେଉଁ ଅପଡେଟ୍ ଆସିଛି, ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବା ଦରକାର କି ନାହିଁ? କାରଣ ଗୋଟେ କିଷାନ ଭାଇର ଉନ୍ନତି ହେବା ଦରକାର। ଆପଣ ଜାଣିପାରିଥିବେ, ସିଧାସଳଖ ବେନିଫିଟ୍ ମିଳିସାରିଛି। ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ଥାର୍ଡ଼ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ଯୋଜନା ମିଳିଯାଇଛି। ବର୍ତ୍ତମାନ ତ ଆପଣ ଜାଣିଥିବେ, କାଳିଆ ଯୋଜନାର ଯେଉଁ ଅପଡେଟ୍ ମଧ୍ୟ ଆସିଛି, କାଳିଆ ଯୋଜନାରେ ମଧ୍ୟ ଆପଣ ଟଙ୍କା ମିଳିବା ଷ୍ଟାର୍ଟ ହେଇଯାଇଛି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ରଖନ୍ତୁ, କାରଣ ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇପାରିବେ।